ରୋହିବାଙ୍କ ସରପଞ୍ଚଙ୍କ ଆନୁମାସିକ କାର୍ଯ୍ୟ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ରୋହିବାଙ୍କ ପଞ୍ଚାୟତର ସରପଞ୍ଚ ମହନ୍ତ ବେହେରା ଜଣେ 18 ବର୍ଷ ଯୁବକ ପ୍ରତି ଦାଦାଗିରି କରିଥିବାର ଦେଖିବାକୁ ମିଳିଛି। ଖବର ଅନୁଯାୟୀ, ରୋହିବାଙ୍କ ପଞ୍ଚାୟତ ନିକଟସ୍ଥ ବାଘୁଆ ଛକଠାରେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଏକ ଚପଲ ଦୋକାନ କରିଥିଲେ ସେହି ଗ୍ରାମର ଜନୈକ ମହିଳା ଶୈଳବାଳା ଭଞ୍ଜ, ସ୍ୱାମୀ ଗୌରହରି ଭଞ୍ଜ। ଗତ 18 ତାରିଖ ରାତ୍ର 7 ଘଟିକା ସମୟରେ ତାଙ୍କ ଦୋକାନକୁ ଲାଗି ଆଉ ଜଣେ ମହିଳା ଦମୟନ୍ତୀ ପ୍ରଧାନ, ସ୍ୱାମୀ ଦାମୋଦର ପ୍ରଧାନଙ୍କ ସହିତ କୌଣସି କାରଣରୁ ବଚସା ହୋଇଥିବା ବେଳେ ଦମୟନ୍ତୀ ପ୍ରଧାନ ସଙ୍ଗେ ସଙ୍ଗେ ସରପଞ୍ଚ ମହନ୍ତ ବେହେରାଙ୍କୁ ଫୋନ୍ ଯୋଗେ ଡାକିଥିଲେ। ଖବର ପାଇ ସରପଞ୍ଚ ସେଠାରେ ପହଞ୍ଚି କିଛି ନ ବୁଝି ଦମୟନ୍ତୀ ଭଞ୍ଜ ଓ ତାଙ୍କ ପୁଅ ଗଗନ ଭଞ୍ଜ, ବୟସ 18ଙ୍କ ଉପରେ ଏକ ପ୍ଲାଷ୍ଟିକ୍ ପାଇପ୍ ସାହାଯ୍ୟରେ ଉଭୟ ମା ପୁଅଙ୍କୁ ବାଡ଼ାଇଥିଲେ, ଯାହାଫଳରେ ପୁଅ ଗଗନ ଭଞ୍ଜଙ୍କ ଦେହରେ କାନ ପାର୍ଶ୍ୱରେ, ପିଠି ଓ ହାତରେ ଗଭୀର ଆଘାତ ଲାଗିଥିବାର ଦେଖିବାକୁ ମିଳିଛି। ଏହାପରେ ସରପଞ୍ଚ ମହନ୍ତ ବେହେରା ନିଜ ପ୍ୟାଣ୍ଟ ପକେଟରୁ ଏକ ରିଭଲଭର ବାହାର କରି ଦମୟନ୍ତୀଙ୍କ ମୁଣ୍ଡରେ ଲଗାଇ ଏ ଜାଗା ଛାଡ଼ି ପଳାଇଯା ବୋଲି ଧମକ ଦେଇଥିବାର ଜନୈକ ମହିଳା ଗଣମାଧ୍ୟମ ଆଗରେ ପ୍ରକାଶ କରିବା ସହ ଓଡ଼ଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ଓଡ଼ଗାଁ ଆଦର୍ଶ ଥାନା ଘଟଣାକୁ ଗୁରୁତ୍ୱ ନେବା ସହ ଅନୁସନ୍ଧାନ ଚଳାଇଛନ୍ତି। ସରପଞ୍ଚ ମହାଶୟ ପ୍ଲାଷ୍ଟିକ୍ ପାଇପ୍ ଦ୍ୱାରା ବାଡ଼ାଇବାର ଦୃଶ୍ୟ ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏବଂ ଘଟଣାକୁ ଚପାଇ ଦେବା ପାଇଁ ପୁଅର ବାପାଙ୍କୁ ଫୋନ୍ ଯୋଗେ ଘଟଣାକୁ ସମାଧାନ କରିବା ପାଇଁ କହୁଥିବାର ଅଡିଓ ଏବେ ଶୁଣିବାକୁ ମିଳୁଛି। କ'ଣ କହୁଛନ୍ତି ଫୋନ୍ ଯୋଗେ ସରପଞ୍ଚ ମହାଶୟ, ଟିକେ ଭଲ ଭାବରେ ଶୁଣି ନିଅନ୍ତୁ। ବଡ଼ କଥା ହେଉଛି, ଜଣେ ଲୋକପ୍ରତିନିଧି କିଭଳି ଗୁଣ୍ଡା ସାଜି ନାରକୀୟ କାଣ୍ଡ କରୁଛନ୍ତି, ତାହା ଆଜି ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯଦି ଜଣେ ସରପଞ୍ଚ ଜଣେ ଲୋକକୁ ସୁରକ୍ଷା ଦେଇପାରୁନାହିଁ, ତାହେଲେ ପଞ୍ଚାୟତର ଜନସାଧାରଣଙ୍କୁ କିପରି ସୁରକ୍ଷା ଦେଇପାରିବ, ତାହା ଆଜି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କ'ଣ ହେଇଛି ଆଜି ଥାନାକୁ ଆପଣ ଆସିଛନ୍ତି?
ଆଜ୍ଞା, ଚପଲ ଦୋକାନ କରିଛି ପଡ଼ିଶା ଘରକୁ। ଆମର ପଡ଼ିଶା ଘର ସେ ମାଡ଼ ଲଗାଉଛି ସବୁବେଳେ ସବୁବେଳେ। କହୁଛି, ତୁ ଦୋକାନ ଦେଇଛୁ, ଆମେ ଦୋକାନ ଦେଇଛୁ ନା, ତୁ ଦୋକାନ କରିପାରିବୁନି। ତ ତାକୁ ସରପଞ୍ଚ ଗୋଟେ ମହନ୍ତ ବେହେରାକୁ ଡାକିକିରି ମୋତେ ଗୋଟେ ସରପଞ୍ଚ ତା ବାନ ବେଳ କହିକିରି ମୋତେ ଚୁଟି ଘୋଷାଡ଼ି ମୋତେ ଯେଉଁ ବାଡ଼େଇଲା ମୋତେ ଯେଉଁ ରୋଡ଼ ଉପରେ। ତା ରିଭଲଭର ତା ପ୍ୟାଣ୍ଟ ପକେଟରୁ କାଢ଼ିକି ମୁଣ୍ଡରେ ଲଗାଇଲା ରିଭଲଭର। ପୁଅ ଛଡ଼ାକୁ ଆସିଲା, ପୁଅ ଗୋଟେ ପାଇପ୍, ପାଣି ପାଇପରେ ବାଡ଼େଇଛି।
ପୁଅର କ'ଣ ହେଇଛି?
ପୁଅର ମୁଣ୍ଡ ଫାଟିଛି, ସବୁ ଖଣ୍ଡିଆ ଖୋଳି ସବୁ, ପିଠି, ବେକ, ତା ମୁଣ୍ଡ ଫଟା, ତା କାନ। ଥାନାକୁ ଆସୁ ନ ବସି ଆମେ ଥାନାରେ ଏଇଠି ଆତ୍ମହତ୍ୟା କରିବୁ ଆଉ ଥାନା ନ ବୁଝିବେ ଆଉ।
ଠିକ୍ ଅଛି।
ମୋ ନାଁ ହେଉଛି ଗଗନ ଭଞ୍ଜ, ରୋହିବାଙ୍କ ଗାଁ।
କ'ଣ ହେଇଛି କାଲି ରାତିରେ ଘଟଣା କ'ଣ ଘଟିଲା?
କାଲି ରାତିରେ ମମି, ଆମ ଗାଁ ସରପଞ୍ଚ ମମିକି ବାଡ଼େଇଲା ଆସି ମୁଁ ଗଲି।
ସରପଞ୍ଚ ନାଁ କ'ଣ?
ମହନ୍ତ ବେହେରା।
କ'ଣ ପାଇଁ ବାଡ଼େଇଲେ?
ମମିକି ବାଡ଼େଇଲା, ସେମିତି କହିପାରିବିନି। ମମିକି ବାଡ଼େଇଲା ଆସି ମୁଁ ଗଲି ଛଡ଼େଇବାକୁ, ମୋତେ ବାଡ଼େଇଛନ୍ତି।
କ'ଣ ହେଇଛି ତମର? କ'ଣ ହେଇଛି ତମ? କୋଉଠି ବାଡ଼େଇଲେ, କେମିତି ବାଡ଼େଇଲେ?
ଏଇ ଗୋଟେ ପ୍ଲାଷ୍ଟିକ୍ ପାଇପ୍, ଗୋଟେ ପ୍ଲାଷ୍ଟିକ୍ ପାଇପ୍ରେ, ପାଣି ପାଇପ୍ରେ ବାଡ଼େଇଛନ୍ତି। ଏଇଠି ଦେଖ, ମୁଣ୍ଡ ଫାଣ୍ଡ ଫାଟିଛି। ଏଇଠି ଦେଖ, ଚିହ୍ନ ଅଛି ଦି ସାଇଡ଼୍, ଏପଟ ସାଇଡ଼୍, ଏପଟ ସାଇଡ଼୍।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।